ଜଣେ ରାଜାଙ୍କର ସେନାପତିଙ୍କ ପାଖରେ ଗୋଟିଏ ଘୋଡ଼ା ଆଉ ଗୋଟିଏ ଗଧ ଥିଲା। ଘୋଡ଼ାର ବ୍ୟବହାର ସେ ଯୁଦ୍ଧରେ କରୁଥିଲେ ଆଉ ଗଧକୁ ଭାର ଉଠାଇବା ପାଇଁ ବ୍ୟବହାର କରୁଥିଲେ। ସେନାପତି ଘୋଡ଼ାର ସେବା ଯତ୍ନ ବହୁତ ଭଲ ଭାବରେ କରୁଥିଲେ, କିନ୍ତୁ ଗଧକୁ ସେତିକି ଧ୍ୟାନ ଦେଉନଥିଲେ। ଶସ୍ୟ ଆଉ ସବୁଜ ଘାସ ଘୋଡ଼ାକୁ ଖାଇବାକୁ ଦେଉଥିଲେ ଆଉ ଗଧ ପାଇଁ କେବଳ ଶୁଖିଲା ନଡ଼ା। ଯଦି ଘୋଡ଼ାର ଦେହ ଖରାପ ହୋଇଯାଏ ତ ପଡ଼ୋଶୀ ରାଜ୍ୟରୁ ଚିକିତ୍ସକକୁ ଡକାଉଥିଲେ, କିନ୍ତୁ ଯଦି ଗଧର କିଛି ହୁଏ ତ ତା ଆଡ଼କୁ ଦେଖନ୍ତି ବି ନାହିଁ। ସେନାପତି ଘୋଡ଼ାକୁ ଏତେ ଭଲ ପାଇବା ଦେଇଥାନ୍ତି ଯେ ଘୋଡ଼ା ଗର୍ବି ହୋଇଗଲା ଆଉ ଗଧକୁ ନୀଚ ନଜରରେ ଦେଖିବାକୁ ଲାଗିଲା। ଥରେ ସନ୍ଧ୍ୟାରେ ଗଧ ବହୁତ ଥକି ଯାଇଥିଲା ଆଉ ନିଜ ରହିବା ସ୍ଥାନକୁ ଚାଲିଗଲା। ଘୋଡ଼ା କହିଲା,
କ'ଣ ଶ୍ରମିକବାଲା ଜୀବନ ତୁମର, ତୁମେ ସବୁବେଳେ ଏମିତି ହିଁ ରହିବ। ଗଧ ଘୋଡ଼ାର କଥାକୁ ଧ୍ୟାନ ନ ଦେବାକୁ ଚେଷ୍ଟା କରିଲା, କିନ୍ତୁ ଘୋଡ଼ା ଶୁଣେଇ ଚାଲିଲା। କହିଲା, ଆମ ଦୁଇ ଜଣଙ୍କ ଜୀବନ ଯଦି ମୁଁ ତୁଳନା କରିବି, ତୁମଠାରୁ ଅଧିକ ଭଲ କାମ ମୁଁ ହିଁ କରୁଛି। ସେନାପତି ମୋର କେତେ ଭଲ ଭାବରେ ଧ୍ୟାନ ରଖୁଛନ୍ତି, ଆଉ ତୁମକୁ ତ ଦେଖନ୍ତି ବି ନାହିଁ। ଥକି ଯାଇଥିବା ଗଧ ଚୁପଚାପ ଘୋଡ଼ାର କଥା ଶୁଣୁଥିଲା। ତା ପରଦିନ ସନ୍ଧ୍ୟାରେ ପ୍ରତିଦିନ ଭଳିଆ ଗଧ ନିଜର ରହିବା ସ୍ଥାନରେ ଆସିକି ବସିଲା। ଘୋଡ଼ା ପୁଣି ଶୁଣାଇବା ଆରମ୍ଭ କରିଲା। କହିଲା, ଆଜି ମୁଁ ସେନାପତିଙ୍କ ସହିତ ମହାରାଜାଙ୍କର ଖେଳର ମଇଦାନକୁ ଯାଇଥିଲି, ତୁମେ କ'ଣ କରିଲ? ଗଧ କହିଲା, ମୁଁ ଜଙ୍ଗଲକୁ ଗଲି ଆଉ କାଠ ଧରିକି ଆସିଲି। ଘୋଡ଼ା ହସିଲା ଆଉ କହିଲା, ଦେଖିଲ ତୁମ ଆଉ ମୋ ଭିତରେ କେତେ ଫରକ ଅଛି, ମୁଁ ତୁମଠାରୁ ବହୁତ ମହାନ ଅଟେ। ଗଧ ଭାବିଲା, କିଛି ଲାଭ ନାହିଁ, ଦିନକୁ ଦିନ ଏ ଘୋଡ଼ା ମୋର ଅପମାନ କରିଚାଲିଛି, କୌଣସି ଦିନ ଆକୁ ଉଚିତ ଶିକ୍ଷା ଦେବାକୁ ହିଁ ପଡ଼ିବ। ଗଧ ଚୁପଚାପ ହିଁ ରହିଲା। କିଛି ଦିନ ପରେ ପଡ଼ୋଶୀ ରାଜ୍ୟ ସହିତ ସମାଧାନ ହେଇଗଲା ଆଉ ଏବେ ଯୁଦ୍ଧର ଆବଶ୍ୟକ ନାହିଁ। ଏହି କାରଣରୁ ସେନାପତିଙ୍କୁ ଘୋଡ଼ାର ବି ଆବଶ୍ୟକତା ନାହିଁ।
ଆଉ ଘୋଡ଼ାଠାରୁ ବି ଏବେ ତାଙ୍କର ଧ୍ୟାନ ଦୂରେଇବାକୁ ଲାଗିଲା। ଏବେ ଯୁଦ୍ଧର ଘୋଡ଼ାକୁ ବି ଭାର ଉଠାଇବା କାମରେ ଲଗାଇଦେଲେ। ଘୋଡ଼ାକୁ ଭାର ଉଠାଇବାର ଅଭ୍ୟାସ ନଥିଲା, ତ ସେ ଧୀରେ ଧୀରେ ଚାଲୁଥିଲା ଆଉ ବହୁତ ଥର ଜିନିଷକୁ ତଳେ ପକାଇ ଦେଉଥିଲା। ଏଇଥିପାଇଁ ସେନାପତିଙ୍କୁ ରାଗ ଆସିଲା ଆଉ ଘୋଡ଼ା ଉପରେ ଜୋରରେ ପାଟି କରି ଉଠିଲେ, ଠିକ୍ ସେ ବସ୍ତା ଗୁଡ଼ିକୁ ବି ଉଠାଇ ପାରୁନୁ। ପୁରା ରାସ୍ତା ସେନାପତି ଘୋଡ଼ାକୁ ଗାଳି ହିଁ କରିଚାଲିଲେ। ଯେତେବେଳେ ଘୋଡ଼ା ତାର ରହୁଥିବା ସ୍ଥାନକୁ ପହଞ୍ଚିଲା, ସେତେବେଳେ ଗଧ କହିଲା, ଦେଖିଲ ମୋ କାମ କରିବା ତୁମ ପାଇଁ କେତେ କଷ୍ଟ ଥିଲା। ଗଧର କଥା ଶୁଣିକି ଘୋଡ଼ା ନିଜର ଭୁଲ ବୁଝିପାରିଲା ଆଉ କହିଲା, ମୋତେ କ୍ଷମା କରିଦିଅ, ମୋତେ ଅନୁମାନ ନଥିଲା କି ତୁମେ କେତେ ପରିଶ୍ରମୀ। ମୁଁ ଗର୍ବି ହୋଇଯାଇଥିଲି
ଆଉ ତୁମର ମଜାକ ଉଡ଼ାଉଥିଲି। ସତରେ ମୁଁ ତୁମ ସହିତ ବହୁତ ଖରାପ କରିଛି। ଗଧ କହିଲା, ତୁମେ ତୁମ ନିଜ କାମରେ ମହାନ ଅଟ ଆଉ ମୁଁ ମୋ ନିଜ କାମରେ ମହାନ ଅଟେ। ଏହି ସମୟ ହିଁ କହିବ କି କିଏ କେଉଁ କାମ ପାଇଁ ଉଚିତ।